ମାତା ସୀତାଙ୍କୁ ଅପହରଣ କରିନେଇ ଯିବା କଥା ଓ ଏହା ପରେ ଜଟାୟୁର ମୃତ୍ୟୁ, ହନୁମାନ ମିଳନ ଓ ବାଳି ବଧ ଏସବୁ ବିଷୟରେ ଆପଣ ଅଳ୍ପ ବହୁତ ଜାଣିଥିବେ। କିନ୍ତୁ ଆଜିର ବିଷୟ ହେଉଛି ସମୁଦ୍ରରେ ସେତୁବନ୍ଧନ ସମୟର। ତ ସମସ୍ତ ବାନର ସେନା ଶ୍ରୀରାମ ଭକ୍ତିକୁ ଶରୀରର ଇନ୍ଧନ କରି ସମୁଦ୍ରରେ ସେତୁ ତିଆରି କରିବାରେ ଲାଗି ପଡ଼ିଥାନ୍ତି। ଅବିରତ କାମ କରି କରି ସେମାନେ ପ୍ରାୟତଃ ସେତୁ ବନେଇ ଦେଇଥାନ୍ତି। ହନୁମାନ ସବୁ ପଥରରେ ପ୍ରଭୁ ଶ୍ରୀରାମଙ୍କ ନାମ ଲେଖିବା ବେଳେ ନଳ ଓ ନୀଳ ପଥରକୁ ସମୁଦ୍ରକୁ ଫୋପାଡ଼ୁଥାନ୍ତି ଓ ପଥରର ସେତୁ ଧୀରେ ଧୀରେ ସମୁଦ୍ର ଉପରେ ତାର କାୟା ବିସ୍ତାର କରିଚାଲିଥାଏ। ଏତିକି ବେଳେ ବାନରମାନେ ଏକ କୌତୂହଳପୂର୍ଣ୍ଣ ଘଟଣା ଦେଖିଲେ। ଏକ ଛୋଟ ଗୁଣ୍ଡୁଚି ମୂଷା ମଧ୍ୟ ସେତୁ ନିର୍ମାଣରେ ଲାଗିଛି। ସେ କେତେବେଳେ ଛୋଟ ଛୋଟ ପଥର ମୁହଁରେ ଉଠାଇ ନେଇ ସେତୁରେ ପକାଇ ଦେଉଛି ତ କେତେବେଳେ ବାଲିରେ ଗଡ଼ିଯାଇ ସେତୁରେ ଯାଇ ଝାଡ଼ି ହୋଇପଡ଼ୁଥାଏ। ଛୋଟ ଗୁଣ୍ଡୁଚି ମୂଷାଟିର ଏହି କାର୍ଯ୍ୟକୁ ବାନରମାନେ ବହୁତ ବେଳରୁ ଲକ୍ଷ୍ୟ କରୁଥିଲେ ଓ ବାନରମାନେ ଗୁଣ୍ଡୁଚି ମୂଷାକୁ ପରିହାସ କରି କହିଲେ, ରେ ଗୁଣ୍ଡୁଚି ମୂଷା, ତୁ ଯଥାସମ୍ଭବ ପଥରମାନଙ୍କ ଠାରୁ ଦୂରେଇ ରହ। ତୋର ଯେପରି ଭାବରେ ଶରୀର, ଏମିତି ନହେଉ ତୋ ଉପରେ କେଉଁ ଛୋଟ ପଥର ମାଡ଼ିଯାଉ ଓ ତୁ ସେଇ ପଥରର ଆଘାତରେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯା। ଏହି କଥାଟି ଗୁଣ୍ଡୁଚି ମୂଷାକୁ ବହୁତ କଷ୍ଟ ଲାଗିଲା। ସେ ସେଠାରୁ କାନ୍ଦି କାନ୍ଦି ଯାଇ ଶ୍ରୀରାମଙ୍କ ପାଖରେ ପହଞ୍ଚିଲା ଓ କହିଲା, ପ୍ରଭୁ, ସବୁ ଭକ୍ତମାନଙ୍କ ମଧ୍ୟରେ ମୁଁ ମଧ୍ୟ ଏକ ଭକ୍ତ। ହୁଏତ ମୋ ଶରୀର ବହୁତ ଛୋଟ ହୋଇଥାଇପାରେ, କିନ୍ତୁ ମୋର ଭକ୍ତିରେ କୌଣସି ମଧ୍ୟ ଊଣା ନାହିଁ। କିନ୍ତୁ ସେହି ବାନରମାନେ ମୋତେ କାହିଁକି ପରିହାସ କରୁଛନ୍ତି? ଏହାପରେ ଶ୍ରୀରାମ ବାନରମାନଙ୍କ ପାଖକୁ ଗଲେ ଓ ସେମାନଙ୍କୁ ତାଗିଦ କରି କହିଲେ, କୌଣସି ବି କାମରେ ଛୋଟ ବଡ଼, ଉଚ୍ଚ ନୀଚ ବିଚାର କରାଯାଏ ନାହିଁ। ସେତୁ ବନ୍ଧନରେ ତୁମେ ଯେପରି ଗୋଟିଏ ଗୋଟିଏ ଅଙ୍ଗ, ସେହିପରି ଏହି ଗୁଣ୍ଡୁଚି ମୂଷା ମଧ୍ୟ ଏକ ଅଙ୍ଗ। ଯେପରି ତୁମ ଉଦ୍ୟମ ବିନା ଏହି ସେତୁ ବନ୍ଧାଯାଇ ପାରିନଥାନ୍ତା, ସେହିପରି ଛୋଟ ଗୁଣ୍ଡୁଚିର ମନୋବଳ ବିନା ମଧ୍ୟ ଏହି ସେତୁ ବନ୍ଧାଯାଇ ପାରିନଥାନ୍ତା। ଏହାପରେ ସେ ଖୁସିରେ ଗୁଣ୍ଡୁଚି ମୂଷା ପିଠିକୁ ଆଉଁସି ଦେଲେ। ସେହି ଦିନଠାରୁ ଗୁଣ୍ଡୁଚି ମୂଷା ପିଠିରେ ଅଙ୍ଗୁଳିର ଚିହ୍ନ ରହିଆସିଅଛି। କୁହାଯାଏ, ତା ପୂର୍ବରୁ ଗୁଣ୍ଡୁଚି ମୂଷା ଦେହରେ କୌଣସି ମଧ୍ୟ ଚିହ୍ନ ନଥିଲା ଓ ତାହା ହେଉଛି ପ୍ରଭୁ ଶ୍ରୀରାମଙ୍କର ଆଙ୍ଗୁଠିର ଚିହ୍ନ।